ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, 27 ତାରିଖ ଦିନ ବିଧାନସଭା ଅଧିବେଶନରେ ଆପଣଙ୍କର ଗଣଶିକ୍ଷା ବିଭାଗର କିଛି ପ୍ରଶ୍ନର ଉତ୍ତର ଆସିଥିଲା ଏବଂ ଆଗାମୀ 4 ତାରିଖ, ଅକ୍ଟୋବର 4ରେ ବିଧାନସଭାରେ କିଛି ଗଣଶିକ୍ଷା ବିଭାଗକୁ ନେଇ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ବର୍ତ୍ତମାନ ଆସିସାରିଛି ଏବଂ ଆମେ ଦେଖିନେବା ସେ ପ୍ରଶ୍ନ କ'ଣ ଅଛି। ଆଗାମୀ ଦିନରେ ତାର ଉତ୍ତର ବି ଦେଖିନେବା 4 ତାରିଖ ଦିନ। ବର୍ତ୍ତମାନ ସେଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସାମିଲ ଅଛି, ଉଚ୍ଚଶିକ୍ଷା ବିଭାଗ ସାମିଲ ଅଛି ଏବଂ ଅନ୍ୟ ବିଭାଗର ଆମର ଏତେ ଇମ୍ପୋର୍ଟାନ୍ସ ନାହିଁ। ଆମେ ଆମ ଡିପାର୍ଟମେଣ୍ଟର ଦେଖିନେବା। ଆପଣ ଦେଖିବେ, ଆପଣଙ୍କର ହାୟର ସ୍କୁଲ, ଆପଣ ଯେଉଁ ଆଡେଡ଼ ହାୟର ସ୍କୁଲ ଅଛି, ସେଠି କେତେ ଆପଣଙ୍କର ଗୋଟେ ସ୍କୁଲ ରହିଛି ଏବଂ ଉକ୍ତ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ନ ହେବା କାରଣ କ'ଣ? ସରକାର କହିବେ, ଆମେ ନିଯୁକ୍ତି ପ୍ରକ୍ରିୟା ଏସ୍ଏସ୍ବିକୁ ହ୍ୟାଣ୍ଡ ଓଭର କରିଛୁ, ଏଇଟା କଣ୍ଟିନ୍ୟୁ ଅଛି। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ପ୍ରସ୍ତାବ। ଜୟପୁରଠାରେ ସବୁ ଜିନିଷ ଖୋଲା ହେଇଛି, ତ କେନ୍ଦ୍ରୀୟ ବିଦ୍ୟାଳୟ ବର୍ତ୍ତମାନ କାହିଁ ଖୋଲା ହେଇନି, ସେ ନେଇ ପ୍ରଶ୍ନ ରହିଛି। ବର୍ତ୍ତମାନ ରାଜ୍ୟରେ ଯୁକ୍ତ ଦୁଇ କଲେଜ ସଂଖ୍ୟା କେତେ, ସେ ନେଇ ପ୍ରଶ୍ନ ରହିଛି। ଆପଣଙ୍କର ଦେଖିବେ ଗୋଣ୍ଡି ଭାଷା ଶିକ୍ଷକ ନିଯୁକ୍ତି, ତ ଏଠି ବର୍ତ୍ତମାନ ଆଦିବାସୀ ଭାଷାରେ ଶିକ୍ଷକ ନିଯୁକ୍ତି ଆସିଛି, କିନ୍ତୁ ଆପଣଙ୍କର ଗୋଣ୍ଡି ଭାଷାରେ ଶିକ୍ଷକ ନିଯୁକ୍ତି ଆସିନି, ସେ ନେଇ ପ୍ରଶ୍ନ ରହିଛି। ଏବଂ ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହାର ବୃଦ୍ଧି ପାଇଁ ପଦକ୍ଷେପ କ'ଣ ନିଆହେଉଛି? ମାଟ୍ରିକୁଲେସନ୍ ସଫଳତା ତୁଳନାତ୍ମକ ଚିତ୍ର ପ୍ରଦାନ କରି ସରକାର ଭିତ୍ତିଭୂମି ଉନ୍ନୟନ ପୂର୍ବକ ଗୋଟେ ହାର ବୃଦ୍ଧି ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି? ହିନ୍ଦୀ ଭାଷା ଶିକ୍ଷା ପ୍ରଦାନ ପାଇଁ ପ୍ରସ୍ତାବ ରହିଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରୁ ସରକାରୀ ବିଦ୍ୟାଳୟରେ ହିନ୍ଦୀ ଭାଷା ପାଇଁ ସରକାର ପ୍ରସ୍ତାବ ରହିଛି କି? ଦିଆଯାଉଛି ହିନ୍ଦୀ ଭାଷା କିଛି ଷଷ୍ଠରୁ ଦିଆଯାଉଛି। ଓକେ, ଆଣ୍ଡ ହାଇସ୍କୁଲ ନଥିବା ପଞ୍ଚାୟତ ଆପଣଙ୍କର କେତେଟା ରହିଛି? ଏଥର ବି ପ୍ରଶ୍ନ ଆସିଥିଲା ଏଇଟା। ଠିକ୍ ଅଛି। ହାଇସ୍କୁଲ ନଥିବା ପଞ୍ଚାୟତ କେତେଟା ଆସିଛି ଏବଂ ସରକାର ଏଇଟା ଉତ୍ତର ବି ରଖିଥିଲେ। ଏବଂ ନେକ୍ସଟ ରହିଛି ଆପଣଙ୍କର ନୂତନ ଆପଣଙ୍କର ଅନୁଦାନ ପ୍ରାପ୍ତ ଏଡେଡ୍ ସ୍କୁଲ କଲେଜ ସଂଖ୍ୟା, ସେ ନେଇ ପ୍ରଶ୍ନ ରହିଛି। ଆପଣଙ୍କର ହାଇସ୍କୁଲ ରୂପାନ୍ତରଣ ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହୋଇଛି, ସେ ନେଇ ପ୍ରଶ୍ନ ରହିଛି। କେତେ ଅର୍ଥ ଖର୍ଚ୍ଚ ହୋଇଛି, କେତେ ସଂଖ୍ୟକ ଛାତ୍ରଛାତ୍ରୀ ବୃଦ୍ଧି ହେଇଥିବେ, ସେଇ ଆପଣଙ୍କର ଗୋଟେ ଆସିଥିଲା, ଆପଣ ଦେଖିଥିଲେ। ଏଥିରେ କେତେ ଛାତ୍ରଛାତ୍ରୀ ବୃଦ୍ଧି ପାଇଥିଲେ, ସେ ନେଇ ବି ଉତ୍ତର ଆସିଥିଲା। ଏନରୋଲମେଣ୍ଟ ବଢ଼ିଛି ଅବଶ୍ୟ। ଓକେ, ଗ୍ରନ୍ଥାଗାର ସୂଚନା ଏବଂ ବିଜ୍ଞାନିକ ନିଯୁକ୍ତି ସୁଯୋଗ ପାଇଁ ଏଥର ବି କ୍ୱେଶ୍ଚିନ୍ ଥିଲା, 4 ତାରିଖ ଦିନ ବି ଅଛି। ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନର୍ପରିଚାଳନା ପାଇଁ ଏଥର ବି କ୍ୱେଶ୍ଚିନ୍ ଥିଲା, ଆଗଥର ବି ଅଛି। ଉତ୍ତୀର୍ଣ୍ଣ ହାର ବୃଦ୍ଧି ପାଇଁ ପଦକ୍ଷେପ ଗଣଶିକ୍ଷା ବିଭାଗ କ'ଣ ନେଉଛି? ଆପଣଙ୍କର ମାଧ୍ୟମିକ ବିଦ୍ୟାଳୟରେ କଳା, ବିଜ୍ଞାନ, ବାଣିଜ୍ୟ ବହୁତ ସାରା ସିଟ୍ ଏଥର ଖାଲି ପଡ଼ିଲା, ଏ ନେଇ ପ୍ରଶ୍ନ ରହିଛି। ଏବଂ ଅଣଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ନିୟମ କ'ଣ ରହିଛି, ଏ ନେଇ ପ୍ରଶ୍ନ ରହିଛି। ଅଣଶିକ୍ଷକ ପଦବୀ ଯେମିତି ଆପଣଙ୍କର ପିଅନ ହଉ, ଝାଡ଼ୁଦାର ହଉ, ଏସବୁ ସରକାର ବହୁତ ଦିନ ହେଲା କରୁନାହାନ୍ତି। ଏଇଟା ଆଉଟସୋର୍ସିଂରେ ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କୁ ନିଯୁକ୍ତି ଦିଆଯାଉଛି, ଯେଉଁଟାକି ପରମାନେଣ୍ଟ ନୁହେଁ। ଆଗରୁ ପରମାନେଣ୍ଟ ନିଯୁକ୍ତି ଦିଆଯାଉଥିଲା। ତ ବିଏଡ଼୍ କଲେଜରେ ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ସରକାର କ'ଣ ଷ୍ଟେପ୍ ନେଉଛନ୍ତି? ଏବେ ରିସେଣ୍ଟ ଦେଇଥିଲେ, ଆହୁରି ବହୁତ ଖାଲି ଅଛି, ତାକୁ କେମିତି ପୂରଣ କରାଯିବ, ସେ ନେଇ ପ୍ରଶ୍ନ ସ୍ୱାଗତଯୋଗ୍ୟ। ଆଣ୍ଡ ନେକ୍ସଟ ରହିଛି ସରକାରୀ ଗ୍ରନ୍ଥାଗାରିକ ନିୟୋଜନ ପାଇଁ ପ୍ରଶ୍ନ ରହିଛି। ପ୍ରାଥମିକ ସ୍କୁଲ ଗୁଡ଼ିକ ନିକଟସ୍ଥ ସ୍କୁଲରେ ମିଶ୍ରଣ ପାଇଁ ପ୍ରଶ୍ନ ରହିଛି। ଯେଉଁ ମିଶ୍ରଣ କରାଯାଇଥିଲା, ତାକୁ କିଭଳି ଭାବରେ ଆପଣଙ୍କର ପୁନର୍ବାର ସେ ସ୍କୁଲ କାର୍ଯ୍ୟକ୍ଷମ କରାଯାଇପାରିବ? ପ୍ରତ୍ୟେକ ଶ୍ରେଣୀ ପାଇଁ ଶ୍ରେଣୀଗୃହ ଯୋଗାଣ ପାଇଁ ପ୍ରଶ୍ନ ରହିଛି। ଛାତ୍ରଛାତ୍ରୀମାନଙ୍କର ଦୁର୍ବଳ ବିଷୟ କ'ଣ ରହିଛି, ତାକୁ କିଭଳି ଡେଭଲପ୍ କରାଯାଇପାରିବ, ସେ ନେଇ ପ୍ରଶ୍ନ ରହିଛି। ବକେୟା ଦେୟକୁ ପେମେଣ୍ଟ କରିବା, ସେ ନେଇ ପ୍ରଶ୍ନ ରହିଛି। ଆଣ୍ଡ ଆପଣଙ୍କର ଶିକ୍ଷକ ପଦବୀ ଖାଲି ସ୍ଥାନ ଶିକ୍ଷକ ନିଯୁକ୍ତି ପାଇଁ ପ୍ରଶ୍ନ ରହିଛି, ଯେଉଁଟାକି ସରକାର ମଞ୍ଜୁରୀ କରାଯାଇଛି ଏବଂ କେବେ ପୂରଣ କରାଯିବ? ରାଜ୍ୟରେ ଥିବା ଘରୋଇ ସ୍କୁଲ ସଂଖ୍ୟା ନେଇ ପ୍ରଶ୍ନ ରହିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର, କେତେ ସ୍କୁଲ ଅଛି? ଶିକ୍ଷାଧିକାର ଆଇନ ବ୍ୟବସ୍ଥାରେ ଆପଣଙ୍କର ଅନୁସୂଚିତ ଜାତି, ଜନଜାତି, ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମ ଲେଖା ସୁଯୋଗ ପାଇଛନ୍ତି, ସେ ନେଇ ପ୍ରଶ୍ନ ରହିଛି। ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନେଇ ପ୍ରଶ୍ନ ରହିଛି। ଆପଣଙ୍କର ହକ୍ ପାଇଁ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ତ ବର୍ତ୍ତମାନ ଲକ୍ଷ ଲକ୍ଷ ଶିକ୍ଷକ ପାଠପଢ଼ା ଚରମ ଅବହେଳା ହେଉଥିବାରୁ ଶିକ୍ଷକମାନଙ୍କ ଦାବି ଗ୍ରହଣ ପାଇଁ ଶିକ୍ଷକ ବାତାବରଣ ଫେରାଇ ଆଣିବେ କି? ତ ଏ ନେଇ ସରକାର ଏଥର ବି କ୍ୱେଶ୍ଚିନ୍ ଆନ୍ସର ଦେଇଥିଲେ, ଏଥର କନସିଡରେସନରେ ଅଛି। ତ ଆଗାମୀ ଦିନ ବି ହୁଏତ ସେଇଭଳି ଆନ୍ସର ଆସିପାରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଦ୍ୱାରା ହୋଇଥିବା ଆପଣଙ୍କର ବଦଳି, ଏ ନେଇ ଆପଣଙ୍କର ପ୍ରଶ୍ନ ରହିଛି। 26 ଜଣଙ୍କୁ ବଦଳି କରାଯାଇଥିଲା। ତ ନେକ୍ସଟ ରହିଛି ଛାତ୍ର ତୁଳନାରେ ଶିକ୍ଷକ ନିଯୁକ୍ତି, ଏ ନେଇ ପ୍ରଶ୍ନ ରହିଛି। ଯେଉଁ ସରକାର ବର୍ତ୍ତମାନ ତ ପ୍ରାଥମିକ, ଉଚ୍ଚ ପ୍ରାଥମିକରେ 20,000 ନିଯୁକ୍ତି ବାହାର କରିଛନ୍ତି, ତେଣୁ ମାପଦଣ୍ଡ ଅନୁସାରେ ପଦବୀକୁ ମଞ୍ଜୁରୀ ପ୍ରଦାନ କରାଯାଇଥାଏ। ଏଇଟା ସେଇ 1,35,000 ହିଁ ଦର୍ଶାଇବେ। ସବୁ ବର୍ଗର ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ, ପ୍ରାଥମିକଠୁ ଠିକା ସବୁ ବର୍ଗର ନିୟମିତ କରିବା ପାଇଁ ପଦକ୍ଷେପ ଏବଂ 42 ଗ୍ରେଡ୍ ପେ, କେନ୍ଦ୍ରୀୟ ଦରମା ହାରରେ ପେନ୍ସନ୍, ପୁରୁଣା ପେନ୍ସନ୍, ଏସବୁ ନେଇ ପ୍ରଶ୍ନ ଏଥର ବି ଥିଲା, ଆଗଥର ବି ରହିଛି। ଓଡ଼ିଆ ବାଧ୍ୟତାମୂଳକ କରିବାକୁ ପଦକ୍ଷେପ ପାଇଁ ପ୍ରଶ୍ନ ରହିଛି। ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଓଡ଼ିଆକୁ ବାଧ୍ୟତାମୂଳକ କରିବା ପାଇଁ ସରକାର କି ପଦକ୍ଷେପ, ବାସ୍ତବରେ ସ୍ୱାଗତଯୋଗ୍ୟ। ଏବଂ ନେକ୍ସଟ ରହିଛି ଶ୍ରେଣୀଗୃହ ନିର୍ମାଣ ପାଇଁ ଅର୍ଥ ବ୍ୟବସ୍ଥା ପାଇଁ ପ୍ରଶ୍ନ ରହିଛି।
ଏବଂ ପାଠ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ସ୍ଥାନ ଦେବାକୁ ପ୍ରଶ୍ନ ରହିଛି। ରାତ୍ର ଜଗୁଆଳ ପଦବୀ ପୂରଣ ପାଇଁ ପ୍ରଶ୍ନ ରହିଛି, ଏଇଟା ଆଉଟସୋର୍ସିଂ ପୂରଣ କରାଯାଉଛି। ଅବସର ଗ୍ରହଣ ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ପାଇଁ ପ୍ରଶ୍ନ ରହିଛି। ଏଇଟା ଭଲ ପଦକ୍ଷେପ, ଯେଉଁଦିନ ଅବସର ସେଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍, ବଟ୍ ଯେଉଁମାନେ NPS ସେମାନେ କ'ଣ କରିବେ? ଏବଂ ଅବସରପ୍ରାପ୍ତ ଅଧ୍ୟାପକଙ୍କ ବେତନ ନିର୍ଦ୍ଧାରଣ ପାଇଁ ପ୍ରଶ୍ନ ରହିଛି। ନେକ୍ସଟ ରହିଛି ଶ୍ରେଣୀଗୃହ ପୁନର୍ନିର୍ମାଣ ପାଇଁ ପ୍ରଶ୍ନ ରହିଛି। ପାଠ୍ୟକ୍ରମରେ ବରପୁତ୍ରଙ୍କର ଜୀବନୀ ସ୍ଥାନ ପାଇଁ ପ୍ରଶ୍ନ ରହିଛି ଏବଂ ମ୍ୟାନେଜିଂ କମିଟି ସରପଞ୍ଚଙ୍କୁ ମେମ୍ବର ପାଇଁ ବି ପ୍ରଶ୍ନ ରହିଛି। 5T ଯୋଜନା ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଶ୍ନ ରହିଛି। ଶ୍ରେଣୀଗୃହ ପୁନର୍ନିର୍ମାଣ ପାଇଁ ପ୍ରଶ୍ନ ରହିଛି। ସ୍କୁଲର ଶିକ୍ଷକ ଛାତ୍ର ଅନୁପାତ ନେଇକି ବି ପ୍ରଶ୍ନ ରହିଛି, ଆପଣ ଦେଖିପାରିବେ। ନୂତନ ନିଯୁକ୍ତି ଦେବା ପାଇଁ ପଦକ୍ଷେପ ଯେଉଁ ରହିଛି, ନୂଆ ଆପଣଙ୍କ ଅନୁଦାନ ପ୍ରାପ୍ତ school, fully aided and fully aided ME school, ଏ ନେଇ ପ୍ରଶ୍ନ ରହିଛି। ଆଣ୍ଡ ଗେଷ୍ଟ ଟିଚର ପାଇଁ ଆର୍ଥିକ ସହାୟତା। ଗେଷ୍ଟ ଟିଚର ବହୁତ କମ୍ ପଇସା ପାଉଛନ୍ତି, ଏଇଟା ଠିକ୍ କଥା, ବଟ୍ ତା ସହିତ ଆପଣଙ୍କ ତୁଳନା କରିବେ ଯଦି ଆମେ ମାନେ ଏଲିମେଣ୍ଟାରୀ ଟିଚର କଥା କହିବା, ଇନ୍ ଇନିସିଆଲ ଷ୍ଟେଜ୍ ବହୁତ କମ୍ ପଇସା, 10,000 ଟଙ୍କା per day, sorry, per month, okay. And ME ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ପ୍ରଶ୍ନ ରହିଛି। ବିଦ୍ୟାର୍ଥୀଙ୍କୁ ବୀମାଭୁକ୍ତ କରିବା ପାଇଁ, ବାସ୍ତବରେ ଏଇଟା ବି ଦରକାର, ନିଶ୍ଚିତ ଭାବେ ବିଦ୍ୟାର୍ଥୀଙ୍କୁ ବୀମାଭୁକ୍ତ କରିବା ଦରକାର। କାହିଁକି ନା ପିଲାମାନେ ଅଯଥାରେ ଆପଣଙ୍କର ବିଦ୍ୟା, କେବଳ ବିଦ୍ୟାର୍ଥୀମାନଙ୍କୁ ନୁହେଁ, ଶିକ୍ଷକମାନଙ୍କୁ ବୀମାଭୁକ୍ତ କରିବା ଦରକାର। ଏବଂ ସରକାରୀ ବିଦ୍ୟାଳୟରେ ଆଗ୍ରହ ସୃଷ୍ଟି ପାଇଁ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ପାଇଁ ପ୍ରଶ୍ନ ରହିଛି। ପାଚିକାମାନଙ୍କ ପାରିଶ୍ରମିକ ବୃଦ୍ଧି 1400 ଟଙ୍କା, ସେଇଟା ଗୋଟେ ମାନେ ପଇସା ନୁହେଁ ଯେଉଁଟା ସେମାନେ ଚଳିପାରିବେ, ତ ସେ ନେଇ ବୃଦ୍ଧି ପାଇଁ ପ୍ରଶ୍ନ ରହିଛି। କାର୍ଯ୍ୟାନୁଷ୍ଠାନର ସବିଶେଷ ତଥ୍ୟ ଆପଣଙ୍କର ପ୍ରଦାନ ପାଇଁ ପ୍ରଶ୍ନ ରହିଛି, ଯେଉଁଟା ଆପଣଙ୍କର କୋଠାବାଡ଼ି ଆପଣଙ୍କର ତିଆରି କରାଗଲା ଏବଂ ୱାର୍କ ପ୍ରୋଗ୍ରାମ କ'ଣ କରାଗଲା, କେତେ ଦିଆଗଲା, କିଭଳି 5T school ଆପଣଙ୍କର ଟ୍ରାନ୍ସଫର୍ମ ହେଲା ଏବଂ ME ସ୍କୁଲର ଉନ୍ନତିକରଣ ପାଇଁ ପ୍ରଶ୍ନ ରହିଛି। ସଂସ୍କୃତ ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରଶ୍ନ ରହିଛି, ଆପଣ ଦେଖିପାରିବେ କିଭଳି ସଂସ୍କୃତ ପଦ ପୂରଣ କରାଯିବ। ବର୍ତ୍ତମାନ ଚାଲିଛି, ସଂସ୍କୃତ ପଦବୀ ପୋଷ୍ଟ ଆସିଛି, ବର୍ତ୍ତମାନ ଚାଲିଛି। ଆଣ୍ଡ ପାଠ ଛାଡ଼ି ଅନ୍ୟ କାମରେ ନିୟୋଜିତ ହେଉଥିବା ପିଲାଙ୍କ ସଂଖ୍ୟା କେତେ? UP school ମରାମତି ପାଇଁ ଆଲଟମେଣ୍ଟ, DO office ଏବଂ ହାଇସ୍କୁଲ ମରାମତି ପାଇଁ ପ୍ରସ୍ତାବ ଏବଂ ହଷ୍ଟେଲ ନିର୍ମାଣ ପାଇଁ ପଦକ୍ଷେପ, ବେଦ କର୍ମକାଣ୍ଡ ବିଦ୍ୟାଳୟ ଖୋଲିବା ପାଇଁ ଆପଣଙ୍କ ପଦକ୍ଷେପ। ଦେଖାଯାଉ ଏଇଟା କେମିତି ହେଇପାରୁଛି। TRW ଆପଣଙ୍କ ମାଦ୍ରାସା ମିଶନାରୀ ଯେଉଁ ସ୍କୁଲ ଚାଲିଛି ସେଇଭଳି ଭାବରେ, ଠିକ୍ ଅଛି। ଆଣ୍ଡ ଯେଉଁଟାକି ଆପଣଙ୍କର ପିଲାମାନେ ଗୋଟେ ନୂଆ ନିଶ୍ଚିତ ଭାବରେ ଭୋକେସନାଲ୍, ଆମେ କହିବା ସବୁବେଳେ କହୁଛେ ଆମେ ଭୋକେସନାଲ୍ ଆମେ ଦେଉଛେ, ଟ୍ରେନିଂ ଦେଉଛେ, ବଟ୍ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅବଶ୍ୟ, ଠିକ୍ ଅଛି। ଆଣ୍ଡ ଶିକ୍ଷକଙ୍କଠୁ ଆପଣଙ୍କର ଅର୍ଥ ଫେରସ୍ତ ପାଇଁ ପଦକ୍ଷେପ, ଯେଉଁମାନେ ଆପଣଙ୍କର ସ୍କୁଲ ବାରଣ୍ଡାରେ ଶିକ୍ଷକମାନେ ପାଠ ପଢ଼ାଉଥିବାରୁ ପାରିତୋଷିକ ଦିଆଯାଇଛି ସ୍କୁଲ ବନ୍ଦ ଥିବାରୁ। ଯଦି ଏହା ସତ୍ୟ, କୋଭିଡ଼ ସମୟରେ ସ୍କୁଲ ବନ୍ଦ ଥିବାବେଳେ ବାରଣ୍ଡାରେ ପିଲାମାନଙ୍କୁ ଏକତ୍ରିତ କରି ପଠାଇବା ବେଆଇନ ନୁହେଁ କି? ତେଣୁ ବେଆଇନ ଭାବେ ପାଠ ପଢ଼ାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ବିରୁଦ୍ଧରେ ସରକାର ପଦକ୍ଷେପ ନେଇ ଦଣ୍ଡିତ କରିବା ସହ ଶିକ୍ଷକଙ୍କଠୁ ଅର୍ଥ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବେ କି? କି ଅଦ୍ଭୁତ କଥା ଆଜ୍ଞା! ତ କୋଭିଡ଼ ସମୟରେ ସ୍କୁଲ ବନ୍ଦ ଥିବାରୁ ବାରଣ୍ଡାରେ ପାଠ ପଢ଼ାଇଥିବାରୁ ସେମାନେ ପାରିତୋଷିକ ଦିଆଯାଇଛି, ତ କାହିଁ ଦିଆଯିବନି? କାହିଁକି ସ୍କୁଲରେ ପିଲାଙ୍କଠୁ ଅର୍ଥ ଫେରାଇ ଅଣାଯିବ କ'ଣ ପାଇଁ? ତ ସେମାନେ ତ ପାଠ ପଢ଼େଇଛନ୍ତି, ତ ସେମାନେ ସରକାରୀ କର୍ମଚାରୀ, ସେମାନେ ତ ମାନେ ମୂଲିଆ ନୁହେଁ ନା। ଓକେ, ତ ଏଭଳି ବି ଆପଣଙ୍କର ମନ୍ତବ୍ୟ ମାନେ ରହିଛି, ଆପଣଙ୍କର ଶିକ୍ଷକମାନଙ୍କ ପ୍ରତି ମାନେ ମନୋଭାବ ରହିଛି MLA ମାନଙ୍କର। ସ୍କୁଲରେ ଥିବା ସମସ୍ୟାର ସମାଧାନ ପାଇଁ ପ୍ରଶ୍ନ ରହିଛି। ଆପଣଙ୍କ ହାଇସ୍କୁଲ ବ୍ଲକ କେତୋଟି ସ୍କୁଲ ଅଛି, ପାଚେରୀ, କ୍ଲାସରୁମ୍, ଶିକ୍ଷକ, ଏସବୁ ପାଇଁ ପ୍ରଶ୍ନ ରହିଛି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଯାହା ଯାହା ପ୍ରଶ୍ନ ଥିଲା ସର୍ଟକଟ୍ରେ ଆପଣଙ୍କୁ କଭର କରିଛି, ଆପଣ ନିଶ୍ଚିତ ଭାବରେ ବେନିଫିଟେଡ଼ ରହିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।